ମୁଁ ଜୟରାମ ବାବୁ ଫୋନ୍ କରିଥିଲେ, ତାଙ୍କ ସହିତ ବି କଥା ହେଇଛି। ସେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଡକ୍ଟର ଗିରିଧର ଗମାଙ୍ଗ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ସ୍ୱତନ୍ତ୍ର ଭାବରେ ମିଶିବେ, ସମ୍ମାନ ସହ ମିଶିବା ପାଇଁ ସେ ଚାହାନ୍ତି। କୃଷ୍ଣ ସଙ୍ଗରିଆ ମିଶିବେ କି ନାହିଁ ଏକଥା ମୁଁ ଜାଣିନି। ଯଦି ସେ ମିଶୁଥିବେ ମିଶୁଥିବେ, ଏକଥା ମୁଁ ଜାଣିନି। କିନ୍ତୁ ଯିଏ କଂଗ୍ରେସ ଦଳ କୋରାପୁଟ ଜିଲ୍ଲାରେ ଦୁର୍ବଳ ନୁହଁ, ଯେ ଗିରିଧାରୀ ଗମାଙ୍ଗ କଂଗ୍ରେସ ଦଳର ଲୋକ, ଜୟରାମ ପାଙ୍ଗି ତାଙ୍କ ବାପା, ତାଙ୍କ ଜେଜେବାପା, ତାଙ୍କ ଅଜା, ତାଙ୍କ ସମସ୍ତେ ସେମାନେ ବି କଂଗ୍ରେସ ଦଳର ବିଧାୟକ ଥିଲେ। ସେ ଗାନ୍ଧୀ ପରିବାରକୁ ଏ ଦୁଇ ଜଣ କେବେ ହେଲେ ବିଶେଷ କରି ହତାଦର କରିନାହାନ୍ତି, ନିନ୍ଦା ବି କରିନାହାନ୍ତି। ଏବଂ ଆଶା ବିଶ୍ୱାସ AICC ନିଷ୍ପତ୍ତି ନିଏ ଏସବୁ ଜିନିଷରେ। AICC general secretary ଚେଲା କୁମାର ନିଷ୍ପତ୍ତି ନିଅନ୍ତି ଏବଂ ଶରତ ପଟ୍ଟନାୟକ ନିଷ୍ପତ୍ତି ନିଅନ୍ତି। ଶରତ ପଟ୍ଟନାୟକ ଏବଂ ଚେଲା କୁମାର ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ ନିଶ୍ଚିତ ଭାବରେ ମାନିକିରି ଚଳିବୁ। କିଏ ଦଳରେ ମିଶିଲେ ମୋର କିଛି ଆପତ୍ତି ନାହିଁ, କିଏ ଯେ ମୁଁ ଖୁସି ହେଇଯିବି। କିଏ ଯଦି ପଳେଇଲା, ମୁଁ ଯେଉଁ ଲୋକ, କିଏ ଗଲେ ବି ଦୁଃଖ କରିବାର ନାହିଁ, କିଏ ଆସିଲେ ବି ଖୁସି ହେବାର ନାହିଁ।
କିନ୍ତୁ ଦଳକୁ ମଜବୁତ କରିବା ନିହାତି ଆବଶ୍ୟକ।
ଦଳକୁ ମଜବୁତ ନାହିଁ କି କ'ଣ? ଦଳ ମଜବୁତ ନାହିଁ? ଦଳ ମଜବୁତ ଅଛି ବୋଲି ତ ଲୋକ ଚାହୁଁଛନ୍ତି ମିଶିବା ପାଇଁ।
ତ ବର୍ତ୍ତମାନ ତଥ୍ୟ କ'ଣ ରହିଛି? ଆପଣ ଏମାନେ ସବୁ ଯୋଗଦାନ କେବେ କରିବେ ଜୟରାମ ପାଙ୍ଗି?
ନାଇଁ, ମୁଁ ଏସା AICC ନିଷ୍ପତ୍ତି ନିଏ କେବେ କ'ଣ କରିବେ କ'ଣ ନାହିଁ। କିନ୍ତୁ ମୁଁ ଏଇ ନିଷ୍ପତ୍ତି ଡେଟ୍ ଫାଇନାଲ୍ କରିବା ମୋ ନିଷ୍ପତ୍ତି ମୋ ଉପରେ ନିର୍ଭର କରେନି। ମୋ ଉପରେ
AICC ଲେଭେଲରେ ଦିଲ୍ଲୀରେ ହେବ ନା PCC ଲେଭେଲରେ ଭୁବନେଶ୍ୱର?
ପିସିସିରେ ହେବ, ପିସିସିରେ ହେବ, ପିସିସିରେ ହେବ।
କେନ୍ଦ୍ରୀୟ ନେତା ସବୁ ଆସିବେ?
କେନ୍ଦ୍ର ନେତା, AICC general secretary ଆସିବେ।